ମୋ ନାଁ ବାଇନାଥ ସାହୁ।
କାହିଁକି ଆନ୍ଦୋଳନ କରୁଛନ୍ତି କଲେକ୍ଟର ଅଫିସ?
ଆଜି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଦଳର ମୁଖ୍ୟ ଭାରତ ସର୍ବଭାରତୀୟ ଆମର ସଭାପତି ଅକ୍ଷୟ କୁମାର ଯେଉଁ ଅନଶନ କରିଛନ୍ତି, ତାଙ୍କୁ ଆମେ ସମର୍ଥନ କରିକି 30 ଜିଲ୍ଲାର ତରଫରୁ ଆଜି ଆମେ କରୁଛୁ। 30 ଜିଲ୍ଲାରେ ଆମର ଆନ୍ଦୋଳନ ଚାଲିଛି ସବୁ କଲେକ୍ଟର ଅଫିସରେ। ଆଜି ଆମେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା, ସେ ଯେଉଁ ଅନଶନରତ ଅଛନ୍ତି ଆମର ଅକ୍ଷୟ କୁମାର ମହୋଦୟ, ତାଙ୍କୁ ଆମେ ସମର୍ଥନ କରିକିରି, ତାଙ୍କୁ ସହଯୋଗ କରିକିରି ଆଜି ଆମେ ଏଇ ଆନ୍ଦୋଳନ କରିବାର
ଦଳବେହେରା।
କଣ ଅଛନ୍ତି?
ମୁଁ ନୟାଗଡ଼ ଜିଲ୍ଲା ନବନିର୍ମାଣ ସ୍ୱରାଜ ସରକାରର ସହସଂଯୋଗ।
ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି, କେଉଁଥିପାଇଁ?
ଆଜି ଆମେ ଏଠି ଧାରଣା ଦେଇଛୁ, ପ୍ରାୟଶ୍ଚିତ ସତ୍ୟାଗ୍ରହ ଚାଲିଛି, ସାରା ଓଡ଼ିଶାରେ ଚାଲିଛି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମର ଗାନ୍ଧୀବାଦୀ ନେତା ଅକ୍ଷୟ କୁମାର ଭୁବନେଶ୍ୱର ପିଏମ୍ଜି ଠାରେ ଅନଶନ ଜାରି ରଖିଛନ୍ତି। ଆମେ ତାଙ୍କୁ ସମର୍ଥନ ଜଣାଇ ସାରା ଓଡ଼ିଶାରେ ଏହି ସତ୍ୟାଗ୍ରହ ଚାଲିଛି। ଆମେ ନୟାଗଡ଼ ସଂଗଠନ ତରଫରୁ ନୟାଗଡ଼ ଜିଲ୍ଲାପାଳ ଅଫିସ ଆଗରେ ସତ୍ୟାଗ୍ରହ ଜାରି ରଖିଛୁ। ଆମର ଉଦ୍ଦେଶ୍ୟ ହେଲା, ଯେଉଁ ପ୍ରାୟଶ୍ଚିତ ସତ୍ୟାଗ୍ରହ ଚାଲିଛି, ସାଧାରଣ ଲୋକ ପ୍ରାୟଶ୍ଚିତ କରିବେ ଯେ ଆମେ ଯାହାକୁ ଭୋଟ ଦେଇକି ପଠେଇଛୁ, ସେମାନେ ଆମ ପାଇଁ କିଛି କରନ୍ତି ନାହିଁ। ସେମାନେ ଜଣେ ଜଣେ ବେପାରୀ, ଲୁଟେରା, ବିଶ୍ୱାସଘାତକ। ଆମକୁ ମିଛ କଥା କହି ଆମ ଭୋଟ ନେଇ ଆମକୁ ଲୁଟୁଛନ୍ତି, ତାଙ୍କ ସମ୍ପତ୍ତି ବଢ଼ାଉଛନ୍ତି। 50 ଲକ୍ଷ ଟଙ୍କାର ଗାଡ଼ି ସେ ଚଢ଼ୁଛନ୍ତି, ତାଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି, ବଡ଼ ବଡ଼ କୋଠା କରୁଛନ୍ତି। ସେମାନେ ଜନସାଧାରଣଙ୍କର ସେବକ ନୁହନ୍ତି, ସେମାନେ ଜନସାଧାରଣଙ୍କୁ ଲୁଟୁଛନ୍ତି। ଆମେ ତାଙ୍କୁ ଭୋଟ ଦେଇକି ପ୍ରାୟଶ୍ଚିତ କରୁଛୁ। ଆମେ ଯେଉଁ ସରକାର, ଆମର ଯେଉଁ ଆଗାମୀ ଦିନରେ ନବନିର୍ମାଣ ସ୍ୱରାଜ ସରକାର ହେବ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବ, ଚାଷୀଙ୍କ ପାଇଁ, ବେକାରୀଙ୍କ ପାଇଁ, ଗରିବଙ୍କ ପାଇଁ, ମୂଲିଆଙ୍କ ପାଇଁ, ସମସ୍ତଙ୍କୁ ନେଇ ଆମେ ସରକାର ଗଢ଼ିବୁ।